ସାର ପ୍ରସଙ୍ଗରେ ବିଧାନସଭାରେ ବିରୋଧୀଙ୍କ ହଙ୍ଗାମା। ବାଚସ୍ପତିଙ୍କ ପୋଡିୟମ ପାଖରେ ପୋଷ୍ଟର ଓ ବ୍ୟାନର ଧରି ଗର୍ଜିଲେ ବିଜେଡି ବିଧାୟକ। ପ୍ରଶ୍ନକାଳ ବାତିଲ କରି ମୁଲତବୀ ପ୍ରସ୍ତାବରେ ଆଲୋଚନା ଦାବି କରିଥିଲା କଂଗ୍ରେସ। ମାତ୍ର 8 ମିନିଟ୍ ଚାଲି ଅଚଳ ହୋଇଗଲା ଗୃହ। 7 ଦିନିଆ ମୌସୁମୀ ଅଧିବେଶନରୁ ଧୋଇଗଲାଣି 2 ଦିନ। ଶିକ୍ଷାନୁଷ୍ଠାନରେ କେତେ ସୁରକ୍ଷିତ ଛାତ୍ରୀ? ବିଧାନସଭାରୁ ଆସିଲା ସାଂଘାତିକ ତଥ୍ୟ। ବଢୁଛି ଶାରୀରିକ, ମାନସିକ ଓ ଯୌନ ନିର୍ଯାତନା। 17 ବିଶ୍ୱବିଦ୍ୟାଳୟରୁ 6ଟିରେ ରହିଛି ମାମଲା। ସ୍କୁଲରେ ବି ସମାନ ସ୍ଥିତି। ଦୁଇ ଶିକ୍ଷାମନ୍ତ୍ରୀଙ୍କ ଉତ୍ତର ଖୋଲିଲା ଗୁମର। ନୂଆ ଓ କାର୍ଯ୍ୟକ୍ରମରେ ପାଣି ଭଳି ଟଙ୍କା ଉଡ଼ାଇଥିଲେ ପୂର୍ବ ସରକାର। ବିଜେଡି ଅମଳରେ ଖର୍ଚ୍ଚ ହୋଇଛି ମୋଟ 261 କୋଟିରୁ ଅଧିକ ଟଙ୍କା। କେବଳ ଟି ସାର୍ଟ ବଣ୍ଟାରେ ଖର୍ଚ୍ଚ କରିଛନ୍ତି 14 କୋଟି। ବିଜୁ ଯୁବ ବାହିନୀ ପାଇଁ 2 ବର୍ଷରେ 183 କୋଟି 67 ଲକ୍ଷ ଟଙ୍କା ଶ୍ରାଦ୍ଧ। ବିଜେଡିରେ ପୁଣି ଦେବାଶିଷଙ୍କ ବିସ୍ଫୋରଣ। ଶ୍ରୀମୟୀ ଓ ଭାସ୍କରଙ୍କ ସପକ୍ଷରେ ବାହାରିଲେ, କହିଲେ ତାଙ୍କ ପ୍ରତି ଦଳ ଅବିଚାର କରିଛି। ପ୍ରଫୁଲ୍ଲଙ୍କ ସମ୍ପର୍କରେ ନବୀନଙ୍କ ନିଷ୍ପତ୍ତିକୁ ନେଇ ଉଠାଇଲେ ପ୍ରଶ୍ନ। ରାଜ୍ୟସଭା ସାଂସଦଙ୍କୁ ପ୍ରମିଳା ପଢ଼ାଇଲେ ଶୃଙ୍ଖଳାର ପାଠ। ପୁଲିସ ଭିତରେ ପିଶାଚ ଦୀପକକୁ ନେଇ ଆସୁଛି ସାଂଘାତିକ ତଥ୍ୟ। କମିଶନରେଟ୍ ପାର୍କିଂରେ କାର ଭିତରେ ଶବ ରଖି ଅଫିସରେ କରୁଥିଲା କାମ। ଠିକଣା ଲଗାଇବାକୁ ନେଇଥିଲା 2 ଘଣ୍ଟା ସମୟ। ସେପଟେ ପ୍ରଥମ ପତ୍ନୀଙ୍କ ମୃତ୍ୟୁର ଫାଇଲ ଖୋଲିପାରେ ପୁଲିସ। ପୁଲିସକୁ ଗୁହାରି ପରେ ହେଲାନି କାର୍ଯ୍ୟାନୁଷ୍ଠାନ। 6 ଦିନ ପରେ ବାସୁଦେବପୁରରେ ମିଳିଲା ଅପହୃତ ନାବାଳିକାଙ୍କ ମୃତଦେହ। ପରିବାର ଲୋକ ଆଣିଲେ ଗଣଦୁଷ୍କର୍ମ ଅଭିଯୋଗ। ସେପଟେ କୋଇଡ଼ାରେ ବିଶ୍ୱକର୍ମା ପୂଜା ବୁଲିବାକୁ ଆସି ଗଣଦୁଷ୍କର୍ମ ଶିକାର ନାବାଳିକା। ପୂଜା ଆସିବା ପୂର୍ବରୁ ଉପରମୁହାଁ ହେଲେଣି ଅପରାଧୀ। ବ୍ରହ୍ମପୁର, ଭଦ୍ରକ, ଭୁବନେଶ୍ୱରରେ ସବୁଠି ବୋମା ଆତଙ୍କ। ଗାଁ ଗାଁରେ ବଢ଼ିଲାଣି ଲୁଟପାଟ। ଟାର୍ଗେଟରେ ବ୍ୟବସାୟୀ, ବ୍ୟାଙ୍କ ଓ ବୟସ୍କ ରହୁଥିବା ଘର। ଏଥର ଦୁର୍ଗାପୂଜାରେ ମଜାକୁ ଫିକା କରିପାରେ ବର୍ଷା। ପଛକୁ ପଛ ଆସୁଛି ଲଘୁଚାପ। ଦଶହରାରେ ହୋଇପାରେ ବର୍ଷା। 23ରେ ଉତ୍ତର ବଙ୍ଗୋପସାଗର ଲଘୁଚାପ ସୃଷ୍ଟି ସମ୍ଭାବନା। 26 ତାରିଖରୁ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଦାନା ବାନ୍ଧିବ ଆଉ ଏକ ଲଘୁଚାପ। ପାଣିପାଗ ବିଭାଗର ଆକଳନ ପରେ ବଢ଼ିଲା ପୂଜା କମିଟିର ଚିନ୍ତା। କୁଳପତିଙ୍କ ଅଫିସ ଆଗରେ ଅଧ୍ୟାପକଙ୍କ ଧାରଣା। ପରୀକ୍ଷା ଦେଇପାରିଲେନି ଜୟପୁର ବିକ୍ରମ ଦେବ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ। 7 ମାସର ଦରମା ଓ ବିଶ୍ୱବିଦ୍ୟାଳୟର ମନମୁଖୀ କାର୍ଯ୍ୟକୁ ବିରୋଧ କରି ଆନ୍ଦୋଳନରେ ବସିଛନ୍ତି ଅଧ୍ୟାପକ। ନବରଙ୍ଗପୁର ହାଟ ନିକଟରେ 6ଟି ଷ୍ଟଲକୁ ସିଲ୍ କଲା ପ୍ରଶାସନ। ବର୍ଷ ବର୍ଷ ଧରି ବାକି ରହିଛି ଭଡ଼ା ପଇସା। ତାଗିଦ ସତ୍ତ୍ୱେ ଦେଉନଥିଲେ ଟଙ୍କା। ମାଜିଷ୍ଟ୍ରେଟ୍ ଓ ପୁଲିସ ଉପସ୍ଥିତିରେ ସିଲ୍।